ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
यदा हीनेन्द्रियार्थेषु न कर्म स्वनुसज्जते सर्वसङ्कल्पसन्न्यासी योगारूढोस्तदुच्यते। उद्धरेदात्मनात्मानं नात्मानमवसादयेत् आत्मैव ह्यात्मनो बन्धुरात्मैव रिपुरात्मनः।
ଯେତେବେଳେ ଚକ୍ଷୁ ଆଦି ଇନ୍ଦ୍ରିୟଗଣଙ୍କର ଭୋଗ୍ୟ ବିଷୟ ଶବ୍ଦ ସ୍ପର୍ଶାଦିରେ ତଥା ତାହାର ସାଧନ ଭୂତ କର୍ମରେ ଆସକ୍ତି ପରିହାର କରେ, ପୁଣି ସମସ୍ତ ଆସକ୍ତିର ମୂଳ କାରଣ ସ୍ୱରୂପ ସକଳ ପ୍ରକାର କାମନା ବର୍ଜନ କରିଥାଏ, ସେତେବେଳେ ସାଧକ ଯୋଗାରୂଢ଼ ଅର୍ଥାତ୍ ଯୋଗରେ ପୂର୍ଣ୍ଣ ପ୍ରତିଷ୍ଠିତ ବୋଲି କୁହାଯାଏ। ବିବେକଯୁକ୍ତ ଆତ୍ମାର ଶକ୍ତି ଦ୍ୱାରା ଆତ୍ମାର ଉଦ୍ଧାର କର, କିନ୍ତୁ କୌଣସି ପ୍ରକାରେ ଆତ୍ମାକୁ ଅବସନ୍ନ ଅର୍ଥାତ୍ ଅଧପତିତ କରାଅ ନାହିଁ। ଯଦି ଆତ୍ମା ଇନ୍ଦ୍ରିୟାସକ୍ତିରୁ ନିବୃତ୍ତ ରହେ, ତେବେ ବନ୍ଧୁ ଅର୍ଥାତ୍ କଲ୍ୟାଣକାରକ ହୋଇଥାଏ, ଅନ୍ୟଥା ତାହା ଶତ୍ରୁ ସମାନ ସଂସାରତାପର ହେତୁ ହୋଇଯାଏ।